ନୂଆ ନାଟକ ଉଦ୍ଘାଟନ ଉତ୍ସବ। ଉମରକୋଟ ବ୍ଲକ ବାମିନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଟିବେଡ଼ା ଗ୍ରାମରେ ବରିଷ୍ଠ ଗୁରୁ ସମଘନ ଗୁରୁଙ୍କ ରଚିତ ମହାନ ସାମାଜିକ ନାଟକ ଦଶାନନ ଜନ୍ମ ହେଲା ରାବଣ ନାମ କିଏ ଦେଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଉମରକୋଟ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସୁଶୀଲା ମାଝୀ, ପୂର୍ବତନ ଚେୟାରମ୍ୟାନ ଦେବୀ ସିଂ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଚନ୍ଦନ ରାୟ, ବିଧାୟକ ପ୍ରତିନିଧି ଅଜିତ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଭତ୍ରା, ଶ୍ରାବଣ ଶ୍ରୀକ୍ଷେତ୍ରର ଦେଶିଆ ନାଟ ଗୁରୁ ସଂଘର ସଭାପତି ଶ୍ରୀଯୁକ୍ତ ପବିତ୍ର ନାୟକ, ସମ୍ପାଦକ ଶ୍ରୀଯୁକ୍ତ କୁନୁ ବାଘ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସହଦେବ ବାଘ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ମାଝୀ, ଉମରକୋଟ ବ୍ଲକ ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ନାହକ, ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଉମରକୋଟ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ଶାନ୍ତୁ ଭତ୍ରା, ଝରିଗାଁ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଗଣ୍ଡ, ପଞ୍ଚୁରାମ ପୂଜାରୀ, ଦୁର୍ଜନ ଦାସ, ବାଦ୍ୟକାର ସୀତାରାମ ଖଗଭତ୍ରା, ହିରଣ୍ୟ ଗୁରୁ, ଲାବଣ୍ୟ ଗୁରୁ, ବୁଟି ଗୁରୁ, ମିଡିଆ ସେଲର ଶ୍ରୀ ପୂର୍ଣ୍ଣ ନାୟକ, କୃଷ୍ଣ ଦାସ ସମେତ ପ୍ରାୟ 5000ରୁ ଅଧିକ ଜନ ସମାଗମ ହୋଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.